କରିବା ପା। କହିଲେ ତ୍ରିନବ ଏକାଦଶୀ ଦିନ ନ ଶୁଣେ କାହାରି ବଚନ। ସୁଭଦ୍ରା ଠିଆ ହେଲ।
ଆଜ୍ଞା। କହୁନାହାନ୍ତି।
କହିଲ।
କହୁନାହାନ୍ତି।
ପାଳିଆ ବାବୁ ବସି ଉଠିକିରି ପଇସା ନବୁ।
ଆଉ କହୁନାହାନ୍ତି।
ଆଚ୍ଛା କହିଲ। ତ୍ରିନବ ଏକାଦଶୀ ଦିନ ନ ଶୁଣେ କାହାରି ବଚନ।
ହଁ।
ଟିକେ ଅର୍ଥଟା କରିବଟି ଗୋଟି ଗୋଟି କିରି।
ଆମେ ବାବୁଘର ପିଲା, ଆମର ଅର୍ଥ ମର୍ଥ କରିବା କଣ ଦରକାର କହୁନା? ଆମେ ଖାଇବୁ ପିଇବୁ ପଇସା ନେବୁ, ଆମକୁ ସେ ଅର୍ଥ ଅନର୍ଥରୁ କଣ ମିଳିବ?
ତାହେଲେ ବସ।
ତମେ ତ ଏଇନା କହିଲ ମଲା ବେଳେ କିଛି ଆଣିବନି, କିଛି ନବନି, ଆଉ କାଇଁ କଣ କହିବୁ କହୁନା?
ଚୁପ୍ ହେଇକି ବସ। ଚୁପ୍ ଚୁପ୍ ହେଇକି ବସ।
ହଁ ବହୁଛି ମ, ହଁ ବହୁଛି ମ।
ବସ। ପୁରା ଚୁପ୍। କହିଲା ଆଜ୍ଞା ତ୍ରିନବ ଏକାଦଶୀ ଦିନ ନ ଶୁଣେ କାହାରି ବଚନ। ତ୍ରିନବ ମାଲୋ ତ୍ରିନବ ଟିକେ ଗୁଣି ଦିଅନ୍ତୁ। 9 ତିରିକି 27।
ମାରିବେନି।
ତ୍ରିନବ ଏକାଦଶୀ ଦିନ, ଏକାଦଶୀ କହିଲେ ଆଜ୍ଞା 11, 27 ନ ଟିକେ ମିଶାଇ ଦିଅନ୍ତୁ। ନାଇଁ ମ 44 ନୁହେଁ, 27 11 38।
38। 38।
ଆଜ୍ଞା 38 ବାକି ରହିଲା ଦିନ।
ମିଶାଣ ଫେଡ଼ାଣ ଗୁରାଣ ହଣ ମତେ କହିବ ନା ଆଉ ଏକ୍ସପର୍ଟ।
ଆଜ୍ଞା ଦିନ ଦି କହିଲେ 2, 38 2 ବାକି ରହିଲା ଆଜ୍ଞା 9।
ଦିନ 2। 40। ଆଉ କେତେ? 9 40।
ଦିନ ଦି କହିଲେ 2, 9 କହିଲେ 9, 2 ମିଶିଗଲା ଆଜ୍ଞା ହେଲା 40, ରହିଲା 9।
ଦିନ 9। 9।
ଯେଉଁଦିନ ମନୁଷ୍ୟ ଶରୀର ମଧ୍ୟରୁ ଆଜ୍ଞା 49 ଖଣ୍ଡ ପବନ ପ୍ରବାହିତ ହୁଏ, ସେଦିନ ମନୁଷ୍ୟ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ହୁଏ। ର ର।
କହିଲା ଆଜ୍ଞା ସେତିକି ନୁହେଁ, ଆଉ ଟିକେ ଅର୍ଥ କରିବା।
ଖାଲି ହସୁ। ଆଉ ଟିକେ ଚାଲୁ, ଆଉ ଟିକେ ଚାଲୁ।
କହିଲା ତ୍ରିନବ, ତ୍ରିନବ କଣ ନା ତିନି ଜଣ।
ତ୍ରିନବ। ତିନି ଜଣ।
ଆଜ୍ଞା ତିନି ଜଣ ଏକତ୍ରିତ ହେଲେ ଇଏ ଶରୀର ମଧ୍ୟରୁ ଜୀବାତ୍ମା ବିଦାୟ ନେଇଯିବେ।
ହଁ। ହଁ। ମାନେ ଆମେ ତିନି ଜଣ ଏକାଠି।
ତିନି ଜଣ, ସେ ତିନି ଜଣ କିଏ?
ତିନି ଜଣ।
ସେ ଜଣେ ବାତ ଗଣ, ଜଣେ ବାତ, ଜଣେ ପିତ୍ତ, ଜଣେ କଫ।
ରାନୁ, ତମେ, ମୁଁ। ଓହୋ ନାଇଁ, ଅଲଗା କଣ କହୁନି। ବାତ 1। 2। 3।
ଆଜ୍ଞା ପ୍ରତ୍ୟେକ ବ୍ୟକ୍ତିଙ୍କ ଶରୀର ମଧ୍ୟରେ ଇଏ ତିନି ଜଣ ବାସ କରିଛନ୍ତି ସତ୍ୟ, କିନ୍ତୁ କିଏ କାହା ରାସ୍ତାରେ ଯାଉଛନ୍ତି, କିଏ କାହା ରାସ୍ତାରେ ଆସୁଛନ୍ତି, କାହାର କେତେବେଳେ ଆଜ୍ଞା ଭେଟ ହୁଏ ନା।
ହଁ। ତାହା ସାମଞ୍ଜସ୍ୟ ନାହିଁ। ଅଲଗା ଅଲଗା।
ଯେଉଁଦିନ ଆଜ୍ଞା ତିନି ଜଣ ଯାକ ଏକତ୍ରିତ ହୋଇଯିବେ, ସେଦିନ ରାମ ନାମ ସତ୍ୟ ହେ, ହରି ରାମ ସତ୍ୟ ହେ।
ବେଶ। ବାସ୍।
କହିଲା ଆଜ୍ଞା ସେତିକି ନୁହେଁ, ଆଉ ଟିକେ ଅର୍ଥ କରିବା।
ଆଉ କଣ? ଆ ଯେତେ ରାତି ବଢୁଛି ତମର କଣ କିଏ ତାତି ବଢୁଛି? ଜମା ଆଗରୁ ଆଗରୁ ଖୋଲୁନଥିଲା, ଏବେ ଖାଲି ଖୋଲୁଛି।
ଆଜ୍ଞା ତିନି କହିଲେ ଆଉ ତିନି, ଜଣେ ସାଧୁ, ଜଣେ ସନ୍ନ୍ୟାସୀ, ଜଣେ ବ୍ରହ୍ମଚାରୀ।
ହଉ ଖୋଲୁ। ଆଉ ତିନି କଣ? ସାଧୁ। 2।
ଆଜ୍ଞା ଯିଏ ସାଧୁ
ଖାଲି ଗୋଟେ ତ୍ରିନବକୁ ନେଇକି କେତେ ହଉଛି ଏଠି? ହଉ ଚାଲୁ। ସାଧୁ ସନ୍ଥ ସନ୍ନ୍ୟାସୀ।
ଆଜ୍ଞା ଯିଏ ସାଧୁ ସେ ସନ୍ନ୍ୟାସୀ ନୁହନ୍ତି,
ସାଧୁ ମାନେ ଯିଏ ସାଧୁ ସେ ସନ୍ନ୍ୟାସୀ ନୁହନ୍ତି।
ଯିଏ ସନ୍ନ୍ୟାସୀ ସେ ବ୍ରହ୍ମଚାରୀ ନୁହନ୍ତି, ଯିଏ ବ୍ରହ୍ମଚାରୀ ସେ ବୈଷ୍ଣବ ନୁହନ୍ତି।
ହଁ। ଯିଏ ସନ୍ନ୍ୟାସୀ ସେ ବ୍ରହ୍ମଚାରୀ ନୁହନ୍ତି। ରାତି ବେଳିଆରେ ଆଙ୍କ ମୁଣ୍ଡ ବି ଖରାପ ହେଇଗଲାଣି।
ମାନେ
ଆଉ ତମେ କହୁଛ ଯିଏ ସାଧୁ ସିଏ ସନ୍ନ୍ୟାସୀ ନୁହନ୍ତି।
ଆରେ ଭାବଟା କଥାଟା ଟିକେ ମଥାକୁ ନିଅ
କଥା କେମିତି ଟିକେ ମଥାକୁ ନେବି? ଆରେ କଥା ସିନା କାନକୁ ନେବି, କହୁଛି କଥା ମଥାକୁ ନିଅ।
ବାପା।
କଣ ଥାପିବି?
କହିଲେ ଯିଏ ସାଧୁ ସିଏ ସନ୍ନ୍ୟାସୀ ନୁହନ୍ତି, ଯିଏ ସନ୍ନ୍ୟାସୀ ସିଏ ବ୍ରହ୍ମଚାରୀ ନୁହନ୍ତି, ଯିଏ ବ୍ରହ୍ମଚାରୀ ସିଏ ବାବାଜୀ ନୁହନ୍ତି।
ବାବାଜୀ ନୁହନ୍ତି। କେତେ ପ୍ରକାର ଗୋଟେ ଅର୍ଥ ବାହାରୁଛି।
ହଁ ଆଜ୍ଞା ମୁଁ କହୁନାହିଁ ଏ କଥା, କିଏ କହିଲା?
ଆଉ କିଏ କହିଲା?
ମୁଁ କହିନି ତ।
ଆଉ ତମ ପାଟି ବା କହିଲା ଏଇନା। ଆ କେଡ଼େ ମିଛୁଆ ଲୋକ କିଏ ଏଇନା ପାଟିରେ କହିକିରି ପୁଣି କହନ୍ତି କହିନାହାନ୍ତି।
ହଁ ତାହେଲେ ହେଇଥିବ। ଆଜ୍ଞା ମୁଁ କହୁନାହିଁ।
ତମ ପାଟି କହୁଛି, ଏଇଆ କହିବାକୁ ଚାହୁଁଛ ତ?
ହଁ ସେଇ କଥା ଆଜ୍ଞା।
ହଉ ଚାଲୁ। ପାଟି କଣ କହିଲା?
ଭୂଷଣ୍ଡପୁର ମଠ ନିବାସୀ ଉଦ୍ଧବ ଦାସ କହିଲେ କାହାକୁ ବୈଷ୍ଣବ କହିବା?
କଣ କହିଲେ? କଣ କହିଲେ? ବୈଷ୍ଣବ କାହାକୁ କହିବା?
ପ୍ରମାଣ ସ୍ୱରୂପ, ପ୍ରମାଣ ନଥିଲେ ପାଲା ନାହିଁ ଆଜ୍ଞା।
ନା।
ତାହେଲେ ସେ ବୈଷ୍ଣବ କିଏ? ସେ କହିଲେ ବାଇ କୁବାରୀ ସୁଷମନା ଦ୍ୱାରେ ବସାଇବ।
ବୋଲ ହଉନାହିଁ ଆଉ ଚାଲୁ।
କହିଲେ ବାଇ କୁବାରୀ ସୁଷମନା ଦ୍ୱାରେ ବସାଇବ, ଏ ସେହି ଜୀବ ଗୋଟି ସିନା ବୈଷ୍ଣବ ହୋଇବ।
ବସାଇବ।
ଜୟ ଜୟ
ଜୟ ଜୟ ହେ ଶଙ୍କର, ହେ ତବ ମହିମା ଗାଇବି ଏ ସାରା ସଂସାର। ଜୟ ଜୟ ହେ ଶଙ୍କର।
ଓ ଚାରି ଦ୍ୱାରୁ ନୀତି ଭିକ୍ଷା କରନ୍ତି ଗ୍ରହଣ, ଚାରି ଦ୍ୱାରୁ ନୀତି ଭିକ୍ଷା କରନ୍ତି ଓ ନାଭି ହୃଦ କଣ୍ଠ ଆଜ୍ଞା ଚକ୍ରଟି ପ୍ରମାଣ।
ଏ କ୍ୟା କରନ୍ତି ଗ୍ରହଣ।
ଜୟ
ଜୟ ଜୟ ହେ ଶଙ୍କର, ହେ ତବ ମହିମା ଗାଇବି ଏ ସାରା ସଂସାର। ଜୟ ଜୟ ହେ ଶଙ୍କର।
କହିଲେ ଯେଉଁ ବ୍ୟକ୍ତି ବାଇକୁ ବାରି ଶିଶୁମନା ଦ୍ୱାରା ବସାଇ ପାରନ୍ତି।
ହଁ।
ଆଜ୍ଞା ବୈଷ୍ଣବ ମାନଙ୍କ ଧର୍ମ କଣ?
କଣ?
ସମାଜ ମତରେ ବୈଷ୍ଣବ ମାନଙ୍କର ଧର୍ମ ହେଉଛି ନିଜ ସ୍ଥାନରୁ ବାହାରି ଏକମାତ୍ର ଚାରିଟା ଦ୍ୱାରରୁ ଭିକ୍ଷା ଗ୍ରହଣ କରନ୍ତି।
ହଁ। ଧର୍ମ। ମାନେ ଘରୁ ବାହାରିଲେ ଚାରିଟା ଦ୍ୱାର ମାତ୍ର ଭିକ୍ଷା କି ନ
ଆଜ୍ଞା ମିଳୁ ବା ନ ମିଳୁ ସେତିକିରେ ସନ୍ତୁଷ୍ଟ।
ଏ ପୁଅ ବୁଝୁତା।
ଆଜ୍ଞା 4ରୁ 5 ହୁଏ ନା କି 4ରୁ 3 ହୁଏ ନା,
4 3 ହୁଏ। ଭଲ ଭଲ ଭଲ।
ଏକମାତ୍ର ଚାରିଟା ଦ୍ୱାର ସେମାନେ ଭିକ୍ଷା ଗ୍ରହଣ କରନ୍ତି।
ମିଳୁ କି ନ ମିଳୁ।
ଆଜ୍ଞା ତାହା ଟିକେ ଦେଖିବା।
ହଁ,
ପୂର୍ବରୁ କହୁଥିଲେ ଆଜ୍ଞା ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସ୍ୱଜ୍ଞାନୀ ପଣ୍ଡିତ ନା, ଏ ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡ ମଧ୍ୟ ସେଇଆ ଅଛି।
ଜ୍ଞାନୀ ପଣ୍ଡିତ ସବୁ ସେଇଆ ଅଛି, ସବୁ ଅଛି।
ତେଣୁ କହିବାର ପ୍ରସଙ୍ଗଟି ଏ ଶରୀର ମଧ୍ୟରେ ଆମର ବୈଷ୍ଣବ କାହା କହିବା ନା ଚାରିଦ୍ୱାରୁ ନୀତି ଭିକ୍ଷା କରନ୍ତି ଗ୍ରହଣ।
ହଁ, ବୈଷ୍ଣବ ବାସ୍
ପ୍ରତ୍ୟେକ ଦିନ ନାଭି ଚକ୍ରରୁ ପବନ ଉଠାଇ ଯିଏ ଆଜ୍ଞା ଲଲାଟ ଚକ୍ରରେ ବସାଇ ପାରନ୍ତି ସିଏ ହେଉଛନ୍ତି ବୈଷ୍ଣବ।
ବାସ୍।
ହେ ତାହେଲେ ଆଜ୍ଞା ସାଧୁ କିଏ ସେ?
ଏ ସାଧୁ,
ସାଧୁ କିଏ ସେ? ସାଧୁ କାହା କହିବା? ଚିହ୍ନିବା, ଚିହ୍ନିବା ଆଜ୍ଞା।
ସାଧୁ ଏ ଜଙ୍ଗଲ ତାଙ୍କୁ ଜାଣିଛି, ସାଧୁଙ୍କୁ ଜାଣିଛି।
ଉପସ୍ଥିତ ସମସ୍ତେ ମୋର ସାଧୁମାନେ ବସିଛନ୍ତି ନା, ଏକ ମଧ୍ୟରୁ କିଏ ସେ ସାଧୁ ଆଜ୍ଞା, କିଏ ସେ ବ୍ରହ୍ମଚାରୀ, କିଏ ସେ ବୈଷ୍ଣବ?
ଏମାନେ କେହି ସାଧୁ ନୁହନ୍ତି, ଏମାନେ କେହି ସାଧୁ ନୁହନ୍ତି।
ନାଇଁ, ଏମାନେ କିଏ ସାଧୁ ନୁହନ୍ତି,
ସାଧୁ ଯିଏ ଜଙ୍ଗଲରେ ରୁହନ୍ତି, ଅରୁଆ ଖାଆନ୍ତି, ଗେରୁଆ ପିନ୍ଧନ୍ତି, ମାତା ଗ୍ରହଣ କରନ୍ତିନି, ସିଏ ହେଲେ ସାଧୁ।
ସିଏ ହେଲେ ସାଧୁ। ଆଚ୍ଛା ଆଚ୍ଛା,
ଆଉ ମୁଁ ଯାଇଥିଲି କେତେଦିନ କଣ ରହିଥିଲି, ଆଇଥିଲି।
ନାଇଁ ରେ ଆଜ୍ଞା, ହଂସପୁର ଠାକୁର, ହଂସପୁରର ଠାକୁର ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣକଳା ପୂର୍ଣ୍ଣାନନ୍ଦ ଗୋସ୍ୱାମୀ କହିଲେ।
ଆଉ କଣ ଆଉ ହୁଁ ହୁଁ କଣ କହିଲେ?
କଣ କହିଲେ?
କଣ ସାଧୁ?
କହିଲେ ସାଧୁ
ହଁ ଚାଲୁ। ଆ ତମେ ଗାଇଲ, ମୁଁ ଟିକେ ତମ ସାଙ୍ଗେ ଧରିବିନି।
କହିଲେ ସାଧୁ ଅସାଧୁ ବୋଲି ରେ ଏ ଜଗତେ କେ ନାହିଁ।
ହୁଁ ଏ ସାଧୁ ଅସାଧୁ କେହି ରେ ଜଗତ ନାହିଁ।
ଆତ୍ମା ଜ୍ଞାନ ସାଧିଲେ ରେ ସାଧୁ ସେ ବୋଲାଇ।
ଏ ଆତ୍ମା ଜ୍ଞାନ ପାଇଲେ ସେ ସାଧୁ ସେ ବୋଲାଇ।
ଜ୍ଞାନ ସାଧୁ ସେ
ଆତ୍ମା ଜ୍ଞାନ ପାଇଲେ କିଏ?
କହିଲେ କିଏ ସେ ସାଧୁ, କିଏ ସେ ଅସାଧୁ? କହିଲେ ସାଧୁ କେହି ନାହାନ୍ତି, ଅସାଧୁ ବି କେହି ନାହାନ୍ତି।
କିଏ ସେ ସାଧୁ, କିଏ ଅସାଧୁ? ନା ନା।
ଏ ସଂସାର ମଧ୍ୟରେ ଯିଏ ଆତ୍ମା ଜ୍ଞାନକୁ ସାଧନ କରିପାରନ୍ତି ସିଏ ହେଉଛନ୍ତି ସାଧୁ।
ହୁଁ ବାସ। ର
ଆଜ୍ଞା ବାବାଜୀ କିଏ ସେ?
ହଁ, ବାବାଜୀ ପୁଣି ବାବାଜୀ ଯାହାର ନମ୍ବା ନମ୍ବା ଜଟ ହେଇଥିବ, ଦାଢି ଏଡେ ଏଡେ ବଢି ଯାଇଥିବ।
ବାବାଜୀ କାହା କହିବା? ବାବାଜୀ କେତେ ପ୍ରକାର? ହଁ, ସେ ହେଉଛନ୍ତି
ବାବାଜୀ କଦଳୀ ମାର୍କେଟରେ ବଇଛି ଚନ୍ଦନ
କହିଲେ ବାୟୁରେ ବାଜି ଲଗାଇ
ନାଇଁରେ, ସିଏ ନୁହଁ, ଆଉ ଗୋଟେ କିଏ।
ଏ ଯେ ସାଧନ କରେ, ସେଟା କଣ?
ସ୍କେଲ ଦଉ।
ଏ ବାବାଜୀ ବୋଲିଣ ସିନା ବୋଲନ୍ତି ସଂସାରେ।
ଜାଗୁଡ଼ା ବସିଲା ଚାଳେ ଗଡ଼ିଲାଣି ବେଳ, ଫେରକ ପୁରିଲା ଧନ ନ ପକା ଚାଉଳ। ରରେ ପର।
ଯିଏ ଆଜ୍ଞା ବାୟୁକୁ ବାଜି ଲଗାନ୍ତି, ପବନକୁ ବାଜି ଲଗାଇ ଯୋଗକୁ ଯିଏ ସାଧନ କରନ୍ତି ସେଇ ବ୍ୟକ୍ତି ହେଉଛନ୍ତି ବାବାଜୀ।
ଆଁ ବାବାଜୀ।
ଆଜ୍ଞା କାହିଁକି ଏ କଥା କହିଲି ନା, ସେଇ ତ୍ରିନବ ଏକାଦଶୀକୁ ଲକ୍ଷ୍ୟ କରି କହିଲେ ଆଜ୍ଞା।
ଆଚ୍ଛା,
ତ୍ରିନବ ଏକାଦଶୀ ଦିନ ନ ଶୁଣେ କାହାରି ବଚନ।
ବଚନ
ଯେ ଆଜ୍ଞା ପ୍ରକୃତରେ ସାଧୁ ସନ୍ନ୍ୟାସୀ ବ୍ରହ୍ମଚାରୀ ହୋଇଥିବେ, ଯେତେବେଳେ ଏ ଜୀବାତ୍ମା ପରମାତ୍ମାଙ୍କ ନିକଟକୁ ଯାଉଥିବ, ଅର୍ଥାତ ଏ ଜୀବାତ୍ମା ଯେତେବେଳେ ଏ ପୁରୁଣା ଘଟରୁ ବିଦାୟ ନେଇ ନୂତନ ଘଟରେ ସ୍ଥାନାନ୍ତରିତ ହେବା ପାଇଁ ଯେତେବେଳେ ଆଜ୍ଞା ଯାଉଥିବେ, ଏକ ଲୟ ଏକ ମନ ଏକ ଚିତ୍ତରେ ଆଜ୍ଞା ପରମାତ୍ମାକୁ ଯେ ଦର୍ଶନ କରିବା ପାଇଁ ଯାଆନ୍ତି, ସେତେବେଳେ ଯଦି ପ୍ରକୃତରେ ଜଣେ ସାଧୁ ସନ୍ନ୍ୟାସୀ ବ୍ରହ୍ମଚାରୀ ହୋଇଥିବେ ଆଜ୍ଞା ପଛରୁ ଯିଏ ଯେତେ ଡାକିଲେ ମଧ୍ୟ କାହାରି ବଚନକୁ ସେ ଶ୍ରବଣ କରନ୍ତି ନା।
ବାସ୍। ହଁ ବାସ୍। ହଁ ହୁଁ ବାସ୍ ବାସ୍ ବାସ୍। ନା ନା।
କାହିଁକି ଆଜ୍ଞା ପୁଅ କାନ୍ଦିଲା, ଝିଅ କାନ୍ଦିଲା, ସ୍ତ୍ରୀ କାନ୍ଦିଲା, ଆଜ୍ଞା ସମସ୍ତେ ଗୃହର ସମସ୍ତ ବ୍ୟକ୍ତି ଆଜ୍ଞା ବନ୍ଧୁ ବାନ୍ଧବ କୁଟୁମ୍ବ ସମସ୍ତେ ଆଜ୍ଞା କାନ୍ଦିଲେ ଗୋଡେଇଲେ, କଣ ସେ ଯିବା ଆଜ୍ଞା ପୁନର୍ବାର ଫେରି ଆସିବ କି?
ହୁଁ କାନ୍ଦିଲା ନା
ତେଣୁ ଆଜ୍ଞା ଯେଉଁ ଦିନ ଏ ତିନି ଜଣ ଏକତ୍ରିତ ହୁଅନ୍ତି ସେଦିନ ଏ ଜୀବାତ୍ମା ପରମାତ୍ମାଙ୍କ ନିକଟକୁ ଚାଲିଯାଆନ୍ତି।
ଯାଆନ୍ତି।
ବାପା ସେ ବ୍ୟକ୍ତି କେଉଁ ଦିନ ମୃତ୍ୟୁବରଣ କରନ୍ତି ଟିକେ ଦେଖିବା।
ହଁ, କେଉଁ ଦିନ?
ଘୋର ଅନ୍ଧାର ଦିବାନିଶି
ଆରେ ଘୋର ଅନ୍ଧାର ଦିବାନିଶି ଏକାଦଶୀ, ପୂର୍ଣ୍ଣିମା ଦିନ ଏକାଦଶୀ।
ପୂର୍ଣ୍ଣିମା ଦିନ ଏକାଦଶୀ ପୁନି, ଯେଉଁଦିନ ଘୋର ଅନ୍ଧାର ଦିବାନିଶି ପୂର୍ଣ୍ଣିମା ଦିନ ଏକାଦଶୀ ହୋଇଥିବ, ଅର୍ଥାତ୍ ଜଣେ ବାର୍ଦ୍ଧକ୍ୟ ବ୍ୟକ୍ତି ନିକଟରେ ଦିନ ନାହିଁ କି ରାତ୍ର ନାହିଁ ଆଜ୍ଞା, ରାତି ଦେଖାଯିବ ରାତ୍ର ଭଳି, ଦିବସ ଦେଖାଯିବ ମଧ୍ୟ ସବୁଦିନ।
ଆଉ ଏକାଦଶୀ। ହଁ ହଁ ନା। ହୁଁ ଦିବସ ଭଳି।
କେଡ଼େ ପଣ୍ଡିତ ପାଳିଆ ମୁଁ ସବୁ ଆଣିଛି।
ଏ ଦିଦି ବା କହିଲେ ଦିନ ଦିନ ଭଳିଆ ଦେଖାଯିବ, ରାତି ରାତି ଭଳିଆ ଦେଖାଯିବ।
ଆଜ୍ଞା ଘୋର ଅନ୍ଧାର ଦିବାନିଶି, ଘୋର ଅନ୍ଧକାରମୟ ଆଜ୍ଞା, ରାତ୍ର ମଧ୍ୟ ରାତ୍ର ଭଳି, ଦିବସ ମଧ୍ୟ ରାତ୍ର ଭଳି।
ହଁ, ହେଇଥିବ।
ତାଙ୍କୁ ଆଜ୍ଞା ଭଲ ନାହିଁ, ମନ୍ଦ ନାହିଁ, ଖାଇବାକୁ ଦେଲେ ଖାଆନ୍ତି ନାହିଁ, ପିଇବାକୁ ଦେଲେ ପିଅନ୍ତି ନାହିଁ।
ମାନେ
ଆଜ୍ଞା ଭଲ ମନ୍ଦ ତାଙ୍କ ପାଇଁ କିଛି ନାହିଁ, ସବୁ ଆଜ୍ଞା ଅନ୍ଧକାରମୟ।
ସବୁବେଳେ ଗୋଟିଏ ପ୍ରକାର ତାଙ୍କର।
ବାପା, ପୂର୍ଣ୍ଣିମା ଦିନ ଏକାଦଶୀ।
ଅନ୍ଧାର କଣା ହେଇଥିବ, ଅନ୍ଧାର କଣା ହେଇଥିବ ସେ।
ମଉସା ଆପଣ ଜାଣିଛନ୍ତି ନା?
କଣ?
ଆଚ୍ଛା ସୁଭଦ୍ରା, ଦେଖିଲେ ମୋ ବାପା ଭାଇମାନେ ଯେତିକି ପରିମାଣରେ ଉପସ୍ଥିତ ଅଛନ୍ତି, ଟିକେ ପଚାରିଲ କେଉଁମାନେ ଏକାଦଶୀ ବ୍ରତ ଆଚରଣ କରିଛନ୍ତି?
ଆଜ୍ଞା, କୋଉମାନେ ଏକାଦଶୀ କରୁଛନ୍ତି ତ?
ଏକାଦଶୀ କରୁଛନ୍ତି?
ଆଉ ଦେଖିଲେ ତ ମଉସା ମାନେ ବୁଢା ବୁଢା ଯିଏ ହେଇଥାଏ ସିଏ ଏକାଦଶୀ କରୁଥିବେ। ଆଉ କେତେ ଜଣ ଯଦି ପୁଅ ପିଲା,
ବାପା ଆପଣମାନଙ୍କ ମଧ୍ୟରୁ କିଏ ସେ ଏକାଦଶୀ ବ୍ରତ କରୁଛନ୍ତି?
ହଁ, ପୁଅ ମାନେ ଭଲ ସ୍ତ୍ରୀ ପାଇବା ପାଇଁ କରୁଥିବେ, ଆଉ ବେଳେ ବେଳେ ଝିଅ ମାନେ ବି କରନ୍ତି ଭଲ ସ୍ୱାମୀ ପାଇବା ପାଇଁ। ମୁଁ କରେନି କିଛି।
ତାହେଲେ କରି କରି ତମେ ପାଇଗଲ, ଶୀଘ୍ର ଶୀଘ୍ର ପାଇଗଲ।
ହଁ, ନାଇଁ, ଆଗକୁ ଯାଅନି ମ, ଏତେ ବାଟ କାହିଁ ଯାଉଛ ତମେ?
ଆମେ ଏମିତି ଅଛୁ ଆଜ୍ଞା।
ହଁ
ଘୋର ଅନ୍ଧାର ଦିବାନିଶି, ପୂର୍ଣ୍ଣିମା ଦିନ ଏକାଦଶୀ।
ହଁ, ବହୁତ ବାଟ ଯାଉଛନ୍ତି।
ବାପା କାହିଁକି ଏ କଥା କହିଲି କି?
ଟିଭିରେ ଯଦି ଦବ ବୁଲିବ ଲାଗିବ।
ମୁଁ କହୁନି ମ, ଆପଣମାନଙ୍କର ଭାଗବତ ପ୍ରମାଣ ଦିଅନ୍ତି। କହିଲେ ଘୋର ଅନ୍ଧାର ଦିବାନିଶି ପୂର୍ଣ୍ଣିମା ଦିନ ଏକାଦଶୀ ଆଜ୍ଞା ଅସମ୍ଭବ କଥା। ପୂର୍ଣ୍ଣମୀ ଦିନ ଏକାଦଶୀ ହୁଏ ନା, କି ଏକାଦଶୀ ଦିନ ପୂର୍ଣ୍ଣମୀ ଭୋଗ ହୁଏ ନାହିଁ।
ହେଇଲୋ।
ଆଚ୍ଛା ରାନୁ, କବି କେମିତି ଲେଖିଲେ କି?
କହୁଛି କବି କଲମରେ ଲେଖିଲେ, ସେତେବେଳେ କଲମ ନଥିଲା, ନେଖନୀରେ ଲେଖୁଥିଲେ।
ଆଜ୍ଞା କହିଲେ ଘୋର ଅନ୍ଧାର ଦିବାନିଶି ପୂର୍ଣ୍ଣିମା ଦିନ ଏକାଦଶୀ, ପୂର୍ଣ୍ଣମୀ ଦିନ ଏକାଦଶୀ ହୁଏ ନା, କି ଏକାଦଶୀ ଦିନ ପୂର୍ଣ୍ଣମୀ ପଡେ ନାହିଁ।
ନେଖନୀରେ ନିଶି ଏକାଦଶୀ ନା। ଆଉ ତେ କେମିତି କହୁଛ?
କବିଙ୍କର ଚାତୁରିତା ଟିକେ ଆଜ୍ଞା ଲକ୍ଷ୍ୟ କରନ୍ତୁ।
କବି କେମିତି ପିଲେଇ ପିଲେଇ ଲେଖୁଛନ୍ତି, ତାଙ୍କ ବୁଦ୍ଧିକି ମାନିବାକୁ ପଡିବ। କେତେ ବୁଦ୍ଧି ହେଇଗଲାଣି ତାଙ୍କର।
ବାପା, ଘୋର ଅନ୍ଧାର ଦିବାନିଶି ଯେତେବେଳେ କୁହନ୍ତି ଆଜ୍ଞା ଏକ ବାଟିଆ ପଡିଗଲା, ଟିକେ ଆଜ୍ଞା ଭଲ ପାଣି ଦେଇ ଦିଅନ୍ତୁ, ଗଙ୍ଗା ଜଳ ଟିକେ ଦେଇ ଦିଅନ୍ତୁ ଆଜ୍ଞା, ନିର୍ମାଲ୍ୟ ଜଳ ଟିକେ ଦେଇ ଦିଅନ୍ତୁ।
ହଁ, ଏକ
ନାଇଁ ଆଜ୍ଞା, ସେତେବେଳେ ଏକ ବାଟିଆ ପଡେ। ମସ୍ତକ ନିକଟରେ ଆଜ୍ଞା ତୁଳସୀ ବୃକ୍ଷକୁ ମଧ୍ୟ ରଖି ଭାଗବତ ଟିକେ ପାଠ କରାଯାଏ।
କରାଯାଏ
କି ସେ ସମୟରେ କଣ ହୁଏ ନା, ରାତ୍ର ଦିନ ସବୁ ଆଜ୍ଞା ଏକାକାରମୟ ଦେଖାଯାଏ।
ବାସ। ହଁ,
ସେତେବେଳେ କହିଲେ ଏକାଦଶୀ ବ୍ରତ ହୁଏ, ପୁଅ ଆସୁ, ବୋହୂ ଆସୁ, ଝିଅ ଆସୁ, ଯିଏ ଯେତେ ଯେଉଁଠି ଥିଲେ ମଧ୍ୟ ଆସି କିଏ ଆଜ୍ଞା ଅଙ୍ଗୁର ଜଳ ଟିକେ ଚିପୁଡ଼ି ଦେଇଦେବେ, କିଏ ଟିକେ କମଳା ପାଣି ଟିକେ ଦେଇଦେବେ, କିଏ ଆଜ୍ଞା ହର୍ଲିକ୍ସ ପାଣି ଟିକେ ଦେଇଦେବେ।
ଏକାଦଶୀ। ହଁ, ନାଇଁ, ସେତେବେଳେ ତ କଣ
ଆଜ୍ଞା ଯେତେ ଯାହା ଦେଲା ମଧ୍ୟ, ହଁ ମ, ଖାଇଲା ବେଳେ ମାଗିଲା ବେଳେ ତ କେହି ଦିଅନ୍ତି ନାହିଁ।
ନାଇଁ
ଅନ୍ତିମ ସମୟରେ ଆଜ୍ଞା ଯୋଉ ସମୟ ତଣ୍ଟିରେ ଯାଉନାହିଁ, ସେ ସମୟରେ ଆଜ୍ଞା କେତେ କଣ ଆଣି ଗଦେଇ ପକଉଛନ୍ତି।
ନାଇଁ, ବୁଢା କଣ ବୁଢୀ କଣ ଖୋଜିବେ ନା, ମୋ ପୁଅ ଗୁଡାକ ଦେଖିବି, ମୋ ଝିଅ ଗୁଡାକ ଦେଖିବି, ମୋ ନାତୁଣୀ ଗୁଡାକ ଦେଖିବି, ମୋ ମାଇପ ଗୁଡାକ ଦେଖିବି, ଏ ସବୁ ଡାକନ୍ତି। ଆଉ ସିଏ ଯାହା ଡାକନ୍ତି ନା, ମୁଁ
ବୁଲେଇ ବୁଲେଇ କେତେ ବାଟ ନେଇ କଥାଟା ପହଞ୍ଚୁଛି ଦେଖ
ଆଉ ସିଏ ଯାହା ଡାକନ୍ତି ମୁଁ ସେଇଆ କହିଲି ନା ମୁଁ। ହଁ ହଁ ହଁ
ବାପା। ତେଣୁ ସେ ସମୟରେ ଯେତେ ଯିଏ ଯାହା ଦେଲା ମଧ୍ୟ ସେ ଏକାଦଶୀ ବ୍ରତ କରନ୍ତି। ଏକାଦଶୀ ସମୟରେ ଆଜ୍ଞା ଜଳ ମଧ୍ୟ ସ୍ପର୍ଶ କରନ୍ତି ନାହିଁ।
ହଁ, ନାଇଁ, ଭଲ ତ ଲାଗେନି, ଆଉ ତଣ୍ଟିରେ ତ ଗଳେନି, ଇଚ୍ଛା ଥିଲେ ଖାଇବ।
କହିଲେ ଆଜ୍ଞା ପୂର୍ଣ୍ଣିମା ଦିନ ଏକାଦଶୀ, ଆପଣମାନେ ଜାଣିଛନ୍ତି ଯେଉଁ ବ୍ୟକ୍ତି ରାତ୍ରରେ ଜନ୍ମ ହୋଇ ଦିବସେ ମରଇ,
ରାତିରେ ଜନ୍ମ ହବ, ଦିନରେ ମରିବ।
ଯିଏ ଆଜ୍ଞା ରାତ୍ରରେ ଜନ୍ମ ହୋଇଥିବ ଦିବସରେ ମୃତ୍ୟୁବରଣ କରିବ, ସିଏ ବ୍ୟକ୍ତି ନିଶ୍ଚିନ୍ତ ଭାବରେ ଆଜ୍ଞା ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି।
ହଁ, ବେଶ। ମୁଁ ଦେଖିଲେ ରାତିରେ, ମୁଁ ରାତିରେ ଅବଶ୍ୟ ଜନ୍ମ ହେଇଛି।
ଜାତକ ଦେଖିକି କହିବ,
ହଁ, ନାଇଁ,
ଲକ୍ଷ୍ୟ କରିବେ ବାପା। ତେଣୁ କହିବାର ପ୍ରସଙ୍ଗଟି ତ ଯେତେବେଳେ ଏ ଜୀବାତ୍ମା ଚାଲି ଯାଉଥିବେ ସେ ସମୟରେ ପୁଅ ଡାକିଲେ, ଝିଅ ଡାକିଲେ, ଯିଏ ଯେତେ ଡାକିଲେ ମଧ୍ୟ, ଯିଏ ଯାହା ଦେଲେ ମଧ୍ୟ ସେ କୌଣସି ଅନ୍ନ ସ୍ପର୍ଶ କରନ୍ତି ନାହିଁ, ଜଳ ମଧ୍ୟ ଗ୍ରହଣ କରନ୍ତି ନାହିଁ।
କାଳି ଶୁଣେ ସହିପାରୁନି ମତେ, ଚିଚିରି ବାପା, ଟିକେ କଳା ଅଙ୍ଗୁର ପାଣି ଦେବି?
ହଁ ମ, ବାପା ଯେତେବେଳେ ଭଲ ଥିଲା ବେଳେ ମାଗୁଥିଲେ ପୁଅରେ ଅଙ୍ଗୁର 250 ଟିକେ ଆଣି ଦବୁ।
ଆ ମୋ ସ୍ତ୍ରୀ ପୁଅ ଝିଅଠୁ ବଳିଲେ ସିନା ତମକୁ ଦେଇଥାନ୍ତି, ଆଉ କୋଉଠି ଦେଇଥାନ୍ତି? ମୁଁ ଖାଇବାକୁ ପାଉନି, ଆଙ୍କୁ ଦେଇଦେବି ଅଙ୍ଗୁର ପାଣି।
ଗୁରୁବାର ସଂକ୍ରାନ୍ତି ଅମାବାସ୍ୟା ଆଜ୍ଞା, ସଂକ୍ରାନ୍ତି ପଡ଼ିଗଲେ, ଗୁରୁବାର ପଡ଼ିଗଲେ, ପୂର୍ଣ୍ଣମୀ ପଡ଼ିଗଲେ, ସ୍ତ୍ରୀ ମାନେ ଝିଅମାନେ ବିଭିନ୍ନ ପ୍ରକାର ଫୁଲ ଫଳ ନେଇ ମନ୍ଦିରରେ ପ୍ରବେଶ କରନ୍ତି ନାଇଁ।
ହଁ,
କିନ୍ତୁ ଆଜ୍ଞା ବାପା ମା ମାଗିଲେ ଟିକେ ମିଳୁନି। କହିଲେ କେଉଁ ଦେବତାକୁ ପୂଜୁଛୁ ଘଣ୍ଟ ଘଣ୍ଟ ବଜାଇ ଘଣ୍ଟ,
ଘଣ୍ଟ ବଜାଇ
ଖାଇଲା ଦେବତା ମାଗୁଛି ତାକୁ ଦିଅ ନାହିଁ।
ନାହିଁ, ଦିଅଉ ନାହିଁ ରେ ମାନସ ଭଲା, ଦିଅଉ ନାହିଁ, ଦିଅଉ ନାହିଁ ରେ ମାନସ ଭଲା, ଦିଅଉ। ହଁ,
କହିଲେ କେଉଁ ଦେବତାକୁ ପୂଜୁଛୁ ଘଣ୍ଟ ଘଣ୍ଟ ବଜାଇ, ଘଣ୍ଟ ବଜାଇ ଡାକୁଛନ୍ତି, ପ୍ରଭୁ ଭୋଗ ଥୋଇଲି, ଆପଣ ଆସନ୍ତୁ ପ୍ରସାଦ ପାଆନ୍ତୁ। ଆଜ୍ଞା, ସେ ଦେବତା କିଛି ପାଇଲେ କି?
ଆ ଘର ଦେବତାଙ୍କୁ ଦେଲେ ଯାହା ଦେଲେ ସିଏ ଗେପି ଦେବେ। ଦିଅଁ ଦେବତାଙ୍କ ପାଖକୁ ଆମେ ନେଲେ ସିଏ ଖାଲି ସେମିତି ନବୁ ଥୋଇବୁ, ପୁଣି ଆଣିକି ଆମେ ନିଜେ ନିଜେ ଖାଇବୁ ନା ତାଙ୍କୁ କଣ ଦବୁ?
ଦିଅଙ୍କ ନା ଆମର ଗାଁ, ଦିଅଙ୍କ ପାଖରେ ତାଳି ବାଜିଗଲା।
ଆଉ
ଆମେ ଆଜ୍ଞା
ସବୁ ନାରାୟଣଙ୍କ ପାଖରେ ଲାଗିଛି, ସିଏ କଣ ଖାଇଦେବେ? କିଛି ଖାଇନି, ସେମିତି ଦେଖିବେ ଦଳ ଦଳ ଆଖି କରିକି ସବୁ ଆମେ ଖାଇବା।
ଖାଇଲା ଦେବତା ମାଗୁଛି, ହେଲେ ତାଙ୍କୁ ଟିକେ ମିଳୁନାହିଁ।
ନା ତାଙ୍କର ଖାଇବା ନହେଲେ କଣ ଆଉ ଦେଖିଲେ ହବ ନା।
ଛାଡ଼ି ଆସନ୍ତୁ ଆଜ୍ଞା ସେ କଥା।
ଆଉ
ତେଣୁ ଆଜ୍ଞା ଟିକେ ପ୍ରସଙ୍ଗକୁ ଯିବା।
ହଁ, କେତେ ବାଟ ପଳେଇଗଲାଣି, ଆମେ ଆଗକୁ ବହୁତ ଟାଇମ୍ ହେଇଗଲା।
କଥାଟା ଆଜ୍ଞା ଅଧାରେ ଥିଲା ନାଇଁ ଆଜ୍ଞା? ହଉ ଠିକ ଅଛି ଆଜ୍ଞା। ଏହି ସମୟରେ ପିତା ମନେ ପକେଇ ଦିଅ କୋଉଠି ଏ କଥାଟା ରହିଲା।
ପିତାମହ ଭୀଷ୍ମ ଶରଶଯ୍ୟାରେ ଶୋଇଛନ୍ତି।
ପିତାମହ ଭୀଷ୍ମ ରୁହ, ପିତାମହ ଭୀଷ୍ମଙ୍କ ନୟନରୁ ଅଶ୍ରୁ ବିଗଳିତ ହୋଇଯାଉଛି।
ହୋଇଯାଉଛି
କିନ୍ତୁ ଏଣେ ଅର୍ଜୁନ ଯୁଦ୍ଧ କରିବା ପାଇଁ ମନା କଲେ, କହିଲେ ଆଉ ମୁଁ ଯୁଦ୍ଧ କରିପାରିବି ନାହିଁ।
ଆଉ ପାରିବିନି ଆଉ,
କିନ୍ତୁ ଭଗବାନ କୃଷ୍ଣ ଚିନ୍ତା କଲେ ଇଏ ଯୁଦ୍ଧ ହିଁ ଅର୍ଜୁନଙ୍କ ଦ୍ୱାରା ପରିସମାପ୍ତି ହେବ।
ନ କଲେ ତ ନ ହୁଏ।
ଏହି ସମୟରେ ହେଲା କଣ ଆଜ୍ଞା?
କଣ ହେଲା କହୁନ?
ଧରାପୃଷ୍ଠକୁ ସନ୍ଧ୍ୟା ଆଗମନ କରିଛି।
ଆଉ କଣ ସନ୍ଧ୍ୟା ଅଛି?
କଣ ହେଲା?
ସନ୍ଧ୍ୟା ଘୁଗୁନି ମଟର ଭଗିଆ ଝିଅକୁ ନେଇ ପଳେଇଲା।
ଆରେ ସନ୍ଧ୍ୟା କେମିତି ଝିଅ କେମିତି ଝିଅକୁ ନେଇ ପଳେଇଲା?
ଆ ପୁଅକୁ ନେଇକି ପଳେଇଲା ବ।
ଆରେ ସେ ସନ୍ଧ୍ୟା କଥା
ଆରେ ସବୁ ଶୀତକୁ ଭୁଲ ଭାଲ ହେଇଯାଉଛି, ଟିକେ ଧରି ପକେଇବ ଏତେ କଣ?
ମୁଁ କହୁନାହିଁ।
ଆଉ
ରାତ୍ରର ଆଗମନ ହେଲା।
ଓ ରାତି ସନ୍ଧ୍ୟା କଥା କହୁ।
କବି କିଏ ସେ?
କବି
ରାଧାନାଥ ରାୟ କହିଲେ ସନ୍ଧ୍ୟା ଆସିଲେ ଆମେ କେମିତି ଜାଣିବା?
ରାଧାନାଥ। ସନ୍ଧ୍ୟା ହେଲେ କି ଜାଣିବା କହ?
କହିଲେ ଅସ୍ତ